ଜନ୍ମାଷ୍ଟମୀ ଆସୁଛି ଆଜ୍ଞା, ତ ଏଇ ଜନ୍ମାଷ୍ଟମୀ ଫେଷ୍ଟିଭାଲରେ ଆମେ କଲେକ୍ସନ ବିକ୍ରି କରିକି କେମିତି 2-3 ଗୁଣା ଲାଭ କମେଇ ପାରିବା, ଟିକେ ପଇସା କମେଇ ପାରିବା, ତା ଉପରେ ଆଜି କଥା ହେବା। ଯଦି ଆପଣମାନଙ୍କୁ ବ୍ୟବସାୟରେ ଇଣ୍ଟରେଷ୍ଟ ଅଛି ଆଉ କମେଇବାକୁ ଚାହୁଁଛନ୍ତି ଲକ୍ଷେ ଗୁଣା ଲାଭ ଜନ୍ମାଷ୍ଟମୀରେ ସ୍ପେଶାଲି କଲେକ୍ସନ ବିକିକି, ମାନେ କପଡ଼ା ବ୍ୟବସାୟରେ, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ହଁ, ମଝିରେ ଜମା ସ୍କିପ୍ କରିବେନି, ନହେଲେ ଷ୍ଟେପ୍ ମିସ୍ କରିଦେବେ। ତ କେମିତି ଅଛନ୍ତି ଓଡ଼ିଶାବାସୀ ମାନେ? ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଜନ୍ମାଷ୍ଟମୀ ସ୍ପେଶାଲ କଲେକ୍ସନ ବିଷୟରେ, ଆଉ ଏଇ ଜନ୍ମାଷ୍ଟମୀ ଫେଷ୍ଟିଭାଲ ଆପଣମାନେ ବିକ୍ରି କରିକି କେତେ ଗୁଣା ଲାଭ କମେଇ ପାରିବେ, କେମିତିକା କଲେକ୍ସନ ରଖିବା କଥା ଆଉ କୋଉଠୁ କିଣିବା କଥା, ଏ ସବୁ ଜିନିଷ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜ୍ଞା, ପ୍ରଥମ ଜିନିଷ ଆମେ ଜାଣିଛୁ ଜନ୍ମାଷ୍ଟମୀ ମୋଷ୍ଟଲି ଆମ ଇଣ୍ଡିଆରେ କ'ଣ ପାଇଁ ସେଲିବ୍ରେଟ୍ କରାଯାଏ, ଖାସ କରିକିନା ଏଇଟା କେତେ ଦିନ ଯାକେ ଚାଲେ। ମୋଷ୍ଟଲି 2 ଦିନ ସେଲିବ୍ରେଟ୍ କରନ୍ତି। ଆମ ମା ମାନେ, ଆମ ଭଉଣୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ଫାଷ୍ଟ ରଖନ୍ତି, ମାନେ ଉପବାସ କରନ୍ତି। ତାପରେ ନନ୍ଦ ଉତ୍ସବ ଆସେ, ମଟକି ଫୋଡ଼ା ଆସେ, ବହୁତ ସାରା ଜିନିଷ ସେଲିବ୍ରେସନ ହୁଏ ଆମର ଆଜ୍ଞା ଜନ୍ମାଷ୍ଟମୀରେ। ତ ଜନ୍ମାଷ୍ଟମୀ ଉତ୍ସବରେ ମହିଳାମାନଙ୍କ ପାଇଁ କିଛି ସ୍ପେଶାଲ ଆର୍ଟିକଲ ତ ଥିବା ଦରକାର ନା। ଅବଭିୟସଲି ଆମେ ପୂଜା ପର୍ବରେ ଦିନରେ ଆମେ ନୂଆ କପଡ଼ା ପିନ୍ଧିଥାଉ, ପୁରୁଣା ଲୁଗା ତ ପିନ୍ଧୁ ହିଁ ନା। ତ ସେଇ ନୂଆ ଲୁଗାର କିଛି ଆର୍ଟିକଲ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସ୍ପେଶାଲି। ତ ଇଏ ଦେଖନ୍ତୁ, ରା ସିଲ୍କ ଉପରେ କେତେ ସୁନ୍ଦର ଲାଲିଆ ରଙ୍ଗର ଶାଢ଼ୀ, ଯୋଉଟା ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନର ୱିଭିଂର ୱାର୍କ ହେଇଛି। ତାପରେ ଇଏ ଦେଖନ୍ତୁ, କ୍ରଶ ଫ୍ୟାବ୍ରିକ ଉପରେ ରେଡ୍ କଲର କେତେ ସୁନ୍ଦର ଶାଢ଼ୀ, ରେଡ୍ ଆଉ ବ୍ଲାକ୍ର କମ୍ବିନେସନ, ଆଉ ତା ସାଙ୍ଗରେ କଲର ଅପସନ୍ସ ବି ଆପଣମାନଙ୍କୁ ଏଥିରେ ମିଳିଯାଉଛି। ତ ଆଜ୍ଞା, ବହୁତ ଭେରାଇଟି ଅଛି, କଲର ଅପସନ୍ସ ଏଥିରେ ଆପଣମାନଙ୍କୁ ଡେଫିନେଟଲି ମିଳିଯିବ। ତାପରେ ଏଇଟା ଦେଖନ୍ତୁ, ଅର୍ଗେଞ୍ଜା ସିଲ୍କ, ଯୋଉଠି ଆପଣମାନେ ଦେଖିପାରୁଥିବେ ସିରୋସ୍କି ଡାଇମଣ୍ଡର କେତେ ସୁନ୍ଦର ଆର ପଲ୍ଲୁରେ କାମ ହେଇଛି। ତା ସାଙ୍ଗରେ ଏଠି ଦେଖିପାରୁଥିବେ ଆପଣମାନେ ଟସଲ୍ସ ୱାର୍କ ହେଇଛି ଆର ପଲ୍ଲୁରେ, ମାନେ କାନିରେ। ତ ଆଜ୍ଞା, ଇଏ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏବେ ଡୋଲା ସିଲ୍କ, ଯୋଉଥିରେ yellow colour special article golden ରହିଥିବା ୱିଭିଂର ୱାର୍କ ହେଇଛି। ତା ସାଙ୍ଗରେ ଆପଣମାନଙ୍କୁ ଆର ବର୍ଡରରେ ଦେଖିବାକୁ ମିଳିବ ଏମିତିକାର ୱାର୍କ। ତ ଆଜ୍ଞା, ଏଇ ଯୋଉ ଭେରାଇଟି ଗୁଡାକ ମୁଁ ଆପଣଙ୍କୁ ଦେଖାଉଛି ନା, ଇଏ ଦେଖନ୍ତୁ, ଏ ସିଲ୍କର ନାଁ କଣ ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ନା? ଆମେ କାହାକୁ ପଚାରିଦେବା। ଦେଖନ୍ତୁ ଭାଇ, ये ସିଲ୍କ कौन सी ଭେରାଇଟି है?
मैसूर सिल्क, मैसूर सिल्क।
ମୈସୂର ସିଲ୍କ। ଭାଇ, ଆପଣମାନେ ଜାଣିଛନ୍ତି କି ମୈସୂର ସିଲ୍କ କହି କିଛି ଅଛି? ହେଲେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଆମେ କହିପାରିବା ଏଇଟା ପିଓର ସିଲ୍କ ଉପରେ, ଯୋଉଥିରେ ଆପଣମାନେ ଦେଖିପାରୁଥିବେ କଲର ଏକଦମ ଲାଇଟ୍ ଚାର୍ଟ ଅଛି ଆଉ ବହୁତ ସୁନ୍ଦର ଆଉ ବହୁତ ପ୍ରିମିୟମ ଫ୍ୟାବ୍ରିକଟା, କଲେକ୍ସନ ବହୁତ ପ୍ରିମିୟମ ଅଛି। ତ ଆଜ୍ଞା, ଇଏ ଦେଖନ୍ତୁ, ଏଠି ବହୁତ ପ୍ରକାର ପାଟ ଅଛି, ବନାରସୀ ଅଛି। ଯଦି ଆପଣମାନଙ୍କୁ ପାଟ ବନାରସୀ ବହୁତ ଭଲ ଲାଗେ, ପାଟ ବନାରସୀ ମିଳିଯିବ। ଯଦି ଗାଜି ସିଲ୍କ ଭଲ ଲାଗେ, ଗାଜି ମିଳିଯିବ, ଅର୍ଗେନ୍ଜା ମିଳିଯିବ, ସାଉଥ ସିଲ୍କ ମିଳିଯିବ। ଆଜିକାଲି ତ ସାଉଥ ସିଲ୍କ ସମସ୍ତେ ପିନ୍ଧିଲେ। ତ ଏଠି ସିଲ୍କର ଆପଣମାନଙ୍କୁ ଭରପୁର ମାତ୍ରାରେ କଲେକ୍ସନ ମିଳିବାର ଅଛି। ଆଉ କଥା ରହିଲା କି ଏଇ ଜାଗାଟା କୋଉଟା, ତ ଆଜ୍ଞା, ଇଏ ହଉଛି ଅଜମେରା ଫ୍ୟାସନ, ଯୋଉଠି ଆପଣମାନଙ୍କୁ ହୋଲସେଲରେ କଲେକ୍ସନ ମିଳିବ। ପ୍ରାଇସ୍ କଥା କହିଲି, ଏଠି କଲେକ୍ସନ ମାତ୍ର 700 ଟଙ୍କାରୁ ଆରମ୍ଭ ହେଇଯାଉଛି। କାଉଣ୍ଟର ଷ୍ଟାର୍ଟିଂ 700 ଟଙ୍କାରୁ ହେଇଯାଉଛି, ଯୋଉଠି ଆପଣମାନଙ୍କୁ ବହୁତ ପ୍ରକାର, 50ରୁ ବି ନୁହଁ, 100 200 ପ୍ରକାର ଡିଜାଇନ ଭେରାଇଟି ବହୁତ ଅନ୍ୟାନ୍ୟ ପ୍ରକାର ଦେଖିବା ପାଇଁ ମିଳିଯିବ। ତ ଆଜ୍ଞା, ଏ ଯୋଉ ଭେରାଇଟି ଗୁଡ଼ାକ ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ, ଘରେ ବସିକିନା ଅର୍ଡର କରିପାରିବେ। ଆଉ ଯଦି କ୍ୟାଟଲଗ PDF ଦେଖିବାର ଅଛି ଆର କି ମାନେ ଏଇ ଡିଜାଇନରେ ଟୋଟାଲ କେତେଟା କଲର ଅଛି, ଯୋଉ ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ କେତେଟା ପ୍ୟାଟର୍ନ ଅଛି ଏଇଟା, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ସେଇ ନମ୍ବରରେ ଫୋନ୍ କରନ୍ତୁ, ଆପଣମାନଙ୍କୁ ଆର ପୁରା କ୍ୟାଟଲଗ ମିଳିଯିବ। ଏବେ ଇଏ ଦେଖନ୍ତୁ, ଏଇ ଯୋଉ ମୁଁ ଆପଣଙ୍କୁ ପ୍ୟାଟର୍ନଟା ଦେଖେଇଲି, ରେଡ୍ କଲର ଦେଖେଇଲି ଆର, ତାପରେ ଗ୍ରୀନ୍ କଲର ଦେଖେଇଲି। ଇଏ ଦେଖନ୍ତୁ, ଇଏ ଗୋଟେ କଲର ଅପସନ ଆର, ଆଉ ଇଏ ଗୋଟେ କଲର ଅପସନ ଆର। ମାନେ ଏଇଟା ଚାରିଟା ପିସ୍ର ପୁରା କ୍ୟାଟଲଗ ରହିଛି। ଏମିତି କ୍ୟାଟଲଗ ଦେଖିବା ପାଇଁ ଆପଣମାନେ ସେଇ ନମ୍ବରରେ କଲ୍ କରିପାରିବେ। ପ୍ରାଇସ୍ ଲିଷ୍ଟ ମଧ୍ୟ ମିଳିଯିବ କି କୋଉ ଶାଢ଼ୀର କେତେ ଦାମ। ଆଉ ସବୁଠୁ ମେନ୍ ଜିନିଷ ହେଲା, ଏଠି ଆପଣମାନଙ୍କୁ କଲେକ୍ସନ ମିଳିବ ସେଟ୍ ୱାଇଜ୍, ସିଙ୍ଗଲ ପିସ୍ ମିଳିବ ନାହିଁ। ସେଟ୍ ୱାଇଜ୍ ମାନେ ଏବେ ଏଠି ଦେଖନ୍ତୁ, ବକ୍ସଟା ଦେଖୁଛନ୍ତି ତ, କେତେ ବଢିଆ ବକ୍ସଟା ହେଇଛି। ଏଇଟା ହଉଛି କ୍ୟାଟଲଗ, ଆଉ ଏଇଟା ଟୋଟାଲ କେତେଟା ପିସ୍ର ସେଟ୍ ରହିଛି? ଏଇଟା ଟୋଟାଲ 5ଟା ପିସ୍ର ସେଟ୍ ରହିଛି। ମାନେ ଏ ପୁରା ସେଟ୍ ଆପଣଙ୍କୁ ପରଚେସ୍ କରିପାରିବେ, ସିଙ୍ଗଲ ପିସ୍ ମିଳିବ ନାହିଁ। କାରଣ ଆପଣ ବ୍ୟବସାୟ କରିବା ପାଇଁ ନେଉଛନ୍ତି, ତ ଡେଫିନେଟଲି ଆପଣମାନେ ପୁରା ସେଟ୍ ପରଚେସ୍ କରିବେ। କାରଣ କଷ୍ଟମରକୁ କୋଉ କଲର ଭଲ ଲାଗେ, କୋଉ ରଙ୍ଗ ଭଲ ଲାଗେ, ଆପଣ କିଛି କହିପାରିବେନି। ତ ଫେଷ୍ଟିଭାଲ ଟାଇମରେ ଆଉ ଫେଷ୍ଟିଭାଲ ପୂର୍ବରୁ ନେଇକି ଯାଆନ୍ତୁ। ଏବେ ଆପଣମାନେ ଯଦି ଜନ୍ମାଷ୍ଟମୀ ପାଖାପାଖି ସପ୍ତାହ ପୂର୍ବରୁ ଯଦି କଲେକ୍ସନ ନେବା ପାଇଁ ଚାହିଁବେ ନା, ତାହେଲେ କ'ଣ ହବ କହିଲେ, ହୋଲସେଲର ପାଖରେ ଷ୍ଟକ୍ ଆଉଟ୍ ହେଇଯାଇପାରେ। ମେ ବି ହେଇପାରେ କି ଯେଉଁମାନେ ସ୍ପେଶାଲ ଆର୍ଟିକଲ ସରିଯାଇଥିବ କିମ୍ବା ଲାଷ୍ଟ ଲାଷ୍ଟ ଯାହା ଅଳ୍ପ ଟିକେ ଭେରାଇଟି ଥିବ ସେଗୁଡ଼ାକ ମିଳିବ। ତ ମିନିମମ୍ ମାସେ ଖଣ୍ଡେ ପୂର୍ବରୁ ଆପଣ ନେଇକି ଆପଣଙ୍କ ଦୋକାନରେ କଲେକ୍ସନ ରଖନ୍ତୁ। ତ ଆଜ୍ଞା ଜଲ୍ଦି କରନ୍ତୁ, ଜମା ଲେଟ୍ କରନ୍ତୁନି, ଫଟାଫଟ ଅଜମେରା ଫ୍ୟାସନକୁ କଣ୍ଟାକ୍ଟ କରନ୍ତୁ ଆଉ ପଳେଇ ଆସନ୍ତୁ ଅଜମେରା ଫ୍ୟାସନକୁ। କିଛି ଡାଉଟ୍ ରହିଗଲା ଆପଣ ପଚାରି ପାରିବେ ଫୋନ୍ କରିକି, ନହେଲେ କମେଣ୍ଟ। ମିଳିବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ, ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।